ଗୋବିନ୍ଦ ମୃତ୍ୟୁକୁ ନେଇ ମମିତାଙ୍କର ବଡ଼ ବାପା ଫୋନ୍ ଯୋଗେ ବି ପ୍ରତିକ୍ରିୟା ରଖିଛନ୍ତି। କ'ଣ ସେ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ଆମର ତ ପୁରା ଦୃଢ ବିଶ୍ୱାସ ଥିଲା, ପୋଲିସ ଚାର୍ଜସିଟ୍ ଠିକ କରିଛେ, କୋର୍ଟ ବି ତାର ଇଜାରଟା ଟାଇମଲି କରୁଛନ୍। ସେ ତ ନିଶ୍ଚିତ ଭାବରେ ଫାଶୀ ଦଣ୍ଡ ପାଇଥିଲା, କିନ୍ତୁ ବର୍ତ୍ତମାନ ଭଗବାନ ତାକେ ସେ ବୁଦ୍ଧି ଦେଲେ, ନିଜର ଏଇଟା ପ୍ରମାଣ କଲା ଯେ ମୁଁ ଗୋଟେ ଦୋଷୀ ବୋଲିକରି, ଏବଂ ସେ ନିଜେ ସେଇ ଫାଶୀ ଖୁଣ୍ଟରେ ସେ ନିଜେ ଝୁଲିଛେ। ଯେହେତୁ ମମିତାର ବାର୍ଥଡେ କାଲି ଅଛି 22 ତାରିଖ, ତାର ବାର୍ଥଡେ ଆଗରୁ ତାର ଲାଗି ଗୋଟେ ଏଇଟା ଗିଫ୍ଟ ହେଇଗଲା ପରିବାର ଲାଗି। ଯେତେ ଲୋକ ଲାଗିଥିଲେ ନିଶ୍ଚିତ ଭାବରେ ଶାନ୍ତି ଅନୁଭବ କରିବେ। ମା ବାପା ତ ଦେଖ ମମିତାକେ ଯାହା କଲେ, ଇ ଯେତେ ଥର ମଲେ ବି ମମିତାକେ ନେଇ ପାଇପାରନ୍, କିନ୍ତୁ ଆଜି ସେ ଦୋଷୀ କି ଯଦି କୋର୍ଟ ଦେଇଥିତା ଆହୁରି ଖୁସି ହେଇଥିତେ, କିନ୍ତୁ ନିଜେ ସରେଣ୍ଡର କରିକରି ବା ନିଜେ ନିଜକେ ଭାବଲା ଯେ ମୁଇଁ ଆକ୍ଚୁଆଲି ଦୋଷୀଦାର ବୋଲିକରି ପ୍ରମାଣ କରିଲା। ଆଜି ଯେ ଗୋଟେ ଦୋଷୀଦାର ପ୍ରମାଣ କରିକରି ଆତ୍ମହତ୍ୟା କଲା। ଯେନ୍ ପ୍ରଭାବୀ ବି କରୁଥିଲା ସେଟା ବି ବନ୍ଦ ହେଇଗଲା। ସାକ୍ଷୀ ମାନେ ବି କହିଲେ ନାଇଁ, ଆମେ ଏତେ ବଡ ଜଘନ୍ୟ କାଣ୍ଡ କରିଛୁ, ଆମେ କେତେବେଳେ ବି ତୋର ସପୋର୍ଟରେ ଯେକୌଣସି ଲାଲଚ ଦେଲେ ବି ନି ହଉ ବୋଲଛନ୍ ନା। ଆଲ୍ଲା ସେଟା ପ୍ରମାଣ କଲେ ସେ ସାକ୍ଷୀ ମାନେ ବି, ଯେହେତୁ ତାର ଆଉ ଦୁଇ ଜଣ ସପୋର୍ଟର ଆରେଷ୍ଟ ହେଇଛନ୍।
ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ମୃତ ଗୋବିନ୍ଦ ସାହୁର ଆଜି ପୋଷ୍ଟମର୍ଟମ କରାଯିବ। ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଗୋବିନ୍ଦର ଶବ ବ୍ୟବଚ୍ଛେଦ ହେବ। ବୁର୍ଲା ମେଡିକାଲ କଲେଜ ଏଫ୍ଏମ୍ଟି ବିଭାଗର ଦୁଇ ବିଶେଷଜ୍ଞ ଶବ ବ୍ୟବଚ୍ଛେଦ କରିବେ। ଗୋବିନ୍ଦର କିଭଳି ସ୍ଥିତିରେ ମୃତ୍ୟୁ ହୋଇଛି, ପୋଷ୍ଟମର୍ଟମ ରିପୋର୍ଟ ମିଳିବା ପରେ ହିଁ ସ୍ପଷ୍ଟ ହେବ। ଶବ ବ୍ୟବଚ୍ଛେଦର ଭିଡ଼ିଓ ରେକର୍ଡିଂ ମଧ୍ୟ କରାଯିବ ବୋଲି ପୋଲିସ କହିଛି। ସେପଟେ ଗୋବିନ୍ଦ ସାହୁ ମୃତ୍ୟୁ ଘଟଣାରେ କଣ୍ଟାବାଞ୍ଜି ଜେଲ୍ ୱାର୍ଡର ଅକ୍ଷୟ କୁମାର ମହାନ୍ତି ନିଲମ୍ବିତ ହୋଇଛନ୍ତି। କାର୍ଯ୍ୟରେ ଅବହେଳା ପାଇଁ ତାଙ୍କୁ ନିଲମ୍ବନ କରାଯାଇଛି। ଗୋବିନ୍ଦ ସାହୁ ବିଚାରାଧୀନ କଏଦୀ ଭାବରେ କଣ୍ଟାବାଞ୍ଜି ଜେଲ୍ରେ ରହୁଥିଲା। ଗତକାଲି ତାର ଜାମିନ ଆବେଦନର ଶୁଣାଣି ପୂର୍ବରୁ ଜେଲ୍ ପରିସରରେ ଥିବା ଗୋଟିଏ ଗଛରେ ଗୋବିନ୍ଦର ଝୁଲନ୍ତା ମୃତଦେହ ଦେଖିବାକୁ ମିଳିଥିଲା। ବହୁ ଚର୍ଚ୍ଚିତ ମମିତା ମେହେର ହତ୍ୟା ମାମଲାରେ ବଡ଼ ବଡ଼ ଲୋକଙ୍କର ସମ୍ପୃକ୍ତି ଅଭିଯୋଗ ରହିଥିଲା। ପୂର୍ବତନ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସହିତ ଘନିଷ୍ଠତା ତଥା ଏ ମାମଲାରେ ଗୋବିନ୍ଦଙ୍କୁ ପୋଲିସ ଗିରଫ କରିବା ବେଳେ ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଥିଲା।
ମୁଁ ତଦନ୍ତ କରି ଦେଖିଲି ଯେ ଯେହେତୁ ସେ ଆମର ସେ ଗାର୍ଡ଼ିଂ ଷ୍ଟାଫ୍ ଜଣେ ଅକ୍ଷୟ କୁମାର ମହାନ୍ତିଙ୍କର କାର୍ଯ୍ୟର ଅବହେଳା ଯୋଗୁଁ ସେ ଯେଉଁ ସୁଇସାଇଡ଼୍ ସେ କରିଛି। ଜଣେ ସସ୍ପେଣ୍ଡ କରାଯାଇଛି ଆଉ ତାପରେ ଏନକ୍ୱାରି ଚାଲିଛି। ତଦନ୍ତ ପରେ ଯାହା ବାହାରିବ ନିଶ୍ଚିନ୍ତ ହେବ। ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଏନକ୍ୱାରି ସରି।